ଆଉ ଦିନ କେଇଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥଖଳାଠାରୁ ମହାପ୍ରଭୁଙ୍କ ବିଭିନ୍ନ ସେବା ଆରମ୍ଭ ହୋଇଗଲାଣି। ତେବେ ମହାପ୍ରଭୁଙ୍କ ତିନି ରଥ ଟାଣିବା ପାଇଁ ଆବଶ୍ୟକ କତା ଦଉଡ଼ିକୁ ରାଜ୍ୟ କତା ନିଗମ ଯୋଗାଉଥିବା ବେଳେ କତା ନିଗମକୁ ଏହି ରସି ଖୋର୍ଦ୍ଧା ଜିଲ୍ଲା କୁରିପୁର ଗାଁର ମହିଳାମାନେ ହାତରେ ତିଆରି କରି ଯୋଗାଇଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେବା କରିବାକୁ ସୁଯୋଗ ମିଳିଲେ କିଏ ବା ହାତଛଡ଼ା କରିବ? ଯେତେ ଦୂରରେ ଥିଲେ ବି ଶ୍ରୀ ଜଗନ୍ନାଥଙ୍କ ପାଇଁ ସେବାଟିଏର ସୁଯୋଗ ମିଳିଲେ ଭକ୍ତ ନିଜକୁ ଭାଗ୍ୟବାନ ମନେ କରିଥାଏ। ଦିନ କେଇଟା ପରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥ ତିଆରି ଜୋରଦାର ଚାଲିଛି। ତେବେ ଏହି ରଥକୁ ଟାଣିବା ପାଇଁ ଆବଶ୍ୟକ ହୋଇଥାଏ ଦଉଡ଼ି। ପ୍ରତିବର୍ଷ ରାଜ୍ୟ କତା ନିଗମ ଯୋଗାଇଥାଏ ଏହି ରଥ ଦଉଡ଼ି, ଯାହାକୁ ଖୋର୍ଦ୍ଧା ବାଲିପାଟଣା କୁରିପୁର ଗାଁର ମା ତାଳେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥାଏ। ପ୍ରତିଟି ଗ୍ରୁପ ଦୈନିକ 5ରୁ 7 କିଲୋ ଦଉଡ଼ି ପ୍ରସ୍ତୁତ କରିଥାନ୍ତି।
ଆମେ ଏଥିରୁ ବହୁତ ଆନନ୍ଦ ପାଉ ଆଉ ଜଗନ୍ନାଥଙ୍କ ସେବା କିଛି କରି ଯେତିକି ଖୁସି ପାଉ, ସବୁ ମେମ୍ବର 45 ଜଣ ଯାକ ମେମ୍ବର ସମସ୍ତେ ଆନନ୍ଦର ସହ ଆସି କାମ କରନ୍ତି। ଏଠି ଆମେ ଏତେ ଖୁସି ପାଉ ଯେ ଯାହା ହଉ ଆମେ ଜୀବନରେ କିଛି ଠାକୁରଙ୍କ ପାଇଁ କରିପାରୁଛୁ।
ଓସିଏସ୍ସିରୁ ଆମର ଅର୍ଡ଼ର ଆସେ, ପ୍ରାୟ 3 ବର୍ଷ ହେଲାଣି ଅର୍ଡ଼ର ଆସୁଛି। ଆମେ ସମସ୍ତେ ମିଶି କାମ କରୁଛୁ ବହୁତ ନିଷ୍ଠାର ସହିତ। କିନ୍ତୁ ଯେଉଁଦିନ ଆମେ ମାନେ ଜଗନ୍ନାଥଙ୍କ ରଥ ଦୌଡ଼ା କରିବା ପାଇଁ ଘରୁ ଯାଉ, ସେଦିନ ଆମିଷ ବନ୍ଦ। ସମସ୍ତେ ନିଷ୍ପତ୍ତି ନେଇଯାଇଛୁ ଠାକୁରଙ୍କର କାମ କରିବ, ଆମିଷ କେହି ଖାଇବେନି। ସମସ୍ତେ 2ଟା ବେଳୁ ଯାଇ 15 ଜଣ ଯାକ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବହୁତ ଖୁସି ମନରେ କାମ କରନ୍ତି।
ଚଳିତ ବର୍ଷ 20 କ୍ୱିଣ୍ଟାଲ ରଥ ଦଉଡ଼ି ପ୍ରସ୍ତୁତ କରି ନିଗମକୁ ହସ୍ତାନ୍ତର କରିସାରିଛି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ସାକ୍ଷୀ ଗୋପାଳଠାରୁ ପାରୁ ଆଣିବା ପରେ ପ୍ରଥମେ ଏହାକୁ ଭଲ ଭାବେ ବଛାବଛି କରାଯାଇଥାଏ। ଏହାପରେ ହାତ ମେସିନ୍ ସାହାଯ୍ୟରେ କତା ଦଉଡ଼ି ପ୍ରସ୍ତୁତ କରାଯାଇଥାଏ। କାମ ଆରମ୍ଭ ଦିନଠାରୁ ସଦସ୍ୟମାନେ ଆମିଷଠାରୁ ଦୂରେଇ ରହିଥାନ୍ତି। ପାରିଶ୍ରମିକ ଯାହା ମିଳିଲେ ବି ସେମାନଙ୍କର ଅବଶୋଷ ନଥାଏ। ମହାପ୍ରଭୁଙ୍କ ସେବା କରି ବେଶ ଆନନ୍ଦିତ ହୋଇଥାନ୍ତି ଏହି ମହିଳାମାନେ।
ପ୍ରଥମେ ଆଗ ପାରୁ ବାଛିବୁ, ତାପରେ ଦଉଡ଼ା ଧରିକି ବୋଳିବୁ। ବୋଳି ସାରିଲେ ଆମେ 4 ଜଣ ଦିନକୁ 7-8 କିଲୋ କରୁ। କରିସାରିଲା ପରେ ସେ ଦଉଡ଼ା କିଛି ଦିନ ବିକା ହୁଏ। ଯାହା ପଇସା ମିଳେ ଆମେ ବହୁତ ଆନନ୍ଦରେ କାମ କରୁ। କିଛି ଭାବନା ଆସୁ, ଆମ ଘର କାମ ସାରି ଆମ ଯେଉଁ ଟାଇମ୍ ମିଳେ ଆମେ ଆସୁ ଖୁସିରେ। 2ଟା ବେଳେ ଆସିଲୁ ନ ସନ୍ଧ୍ୟାବେଳେ ଆସିଲୁ, ଆମ କାମ ଆମେ କରିଦେଇକି ଯାଉ।
ପାରୁ ସାକ୍ଷୀପାଳରୁ ପାରୁ ଆଣୁ, ଆମର ମେସିନ୍ ଅଛି, ମେସିନ୍ 2 ଜଣ ବୁଲାନ୍ତି। ଆମେ ପାରୁଟାକୁ ପାଣି ଝାଡ଼ିବୁ, ତାପରେ ପାଣି ଟିକେ ଛିଞ୍ଚିବୁ, ହାତରେ ଧରିବୁ, ଧରିକିରି ଜଣେ ବୁଲେଇବ, ଏପଟେ ଜଣେ ବୁଲେଇବ। ଆମେ ରସି 4 ଜଣ ନେବୁ, ନେଇକି ସେପଟକୁ ଯାଇ ପୁଣି ଆଣି ବୁଲେଇକିରି ଏପଟେ ପହଞ୍ଚେଇବୁ। ପହଞ୍ଚେଇଲେ ଦୌଡ଼ା ବୋଳିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଦୌଡ଼ା, ଆଉ ଆମକୁ ଏତିକି ମିଳିଛି, ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ଏ କାମ କରିପାରୁଛୁ।
ଦୀର୍ଘ 4 ବର୍ଷ ଧରି ରଥ ଦଉଡ଼ି ପ୍ରସ୍ତୁତ କରିଆସୁଛି କୁରିପୁର ଗାଁର ଏହି ତାଳେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।